ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ମିଥୁନ ଲଗ୍ନ ବିଷୟରେ। ପୂର୍ବରୁ ମୁଁ ମେଷ ଆଉ ବୃଷ ଲଗ୍ନ ବିଷୟରେ କହିସାରିଛି। ଆଜି ଆମେ କଥା ହେବା କି ମିଥୁନ ଲଗ୍ନ ବ୍ୟକ୍ତିମାନଙ୍କର କିପରି ଭବିଷ୍ୟତ ଆଉ ଜୀବନ ରହିଥାଏ, ଏଇ ବିଷୟରେ ଆମେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିପାରିବ। ତ ଚାଲନ୍ତୁ ଏବେ ଜାଣିବା କି ମିଥୁନ ଲଗ୍ନର ବ୍ୟକ୍ତିମାନେ କିପରି ହୋଇଥାନ୍ତି। ଯଦି ଆମେ ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ଯେଉଁମାନେ ମିଥୁନ ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ସାଧାରଣତଃ ନମନୀୟ ହେଇଥାନ୍ତି। ସେମାନେ ବହୁତ ଦୟାଳୁ ସ୍ୱଭାବର ହେଇଥାନ୍ତି ଏବଂ ଅନ୍ୟମାନଙ୍କୁ ଜୀବନରେ ବହୁତ ସାହାଯ୍ୟ କରିଥାନ୍ତି, ପରୋପକାରୀ ହେଇଥାନ୍ତି। କିନ୍ତୁ ବେଳେ ବେଳେ ରାଗି ଯିବାର ମଧ୍ୟ ଦେଖାଯାଇଥାଏ। ତା ଛଡା ସେମାନେ ବେଳେ ବେଳେ ଭୟ ମଧ୍ୟ କରନ୍ତି ଏବଂ ଦେଖାଯାଇଥାଏ କି ସେମାନେ ଭବିଷ୍ୟତରେ ଯାଇକି ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିଥାନ୍ତି। କିନ୍ତୁ ତାଙ୍କର ପରନାରୀ ପ୍ରତି ଲୋଭ ମଧ୍ୟ ରହିଥାଏ, ଯୋଉଥିପାଇଁ କି ସେ ଅପଯଶର ଶିକାର ମଧ୍ୟ ହୁଅନ୍ତି, ବହୁତ ନିନ୍ଦାର ଶିକାର ହେଇଥାନ୍ତି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଇଥାଏ କି ନିଜ ଘରେ ନିଜ ସ୍ତ୍ରୀ ସହିତ ମଧ୍ୟ ତାଙ୍କର ଠିକରେ ମାନେ ତାଙ୍କର ପଡେନି, ତାଙ୍କର ସବୁବେଳେ ମତାନ୍ତର ଘଟିଥାଏ, ଝଗଡା ହେଇଥାଏ। ଏଇସବୁ ଦେଖିବାକୁ ମିଳିଥାଏ ଯୋଉମାନେ ମିଥୁନ ଲଗ୍ନରେ ଜନ୍ମ ହୋଇଥାନ୍ତି। ତା ଛଡା ତାଙ୍କ ଜୀବନରେ ବାରମ୍ବାର ଦୁର୍ଘଟଣା ହବାର ମଧ୍ୟ ସମ୍ଭାବନା ରହିଥାଏ। ତା ସହିତ ଆମେ କହିପାରିବା କି ଯୋଉମାନେ ମିଥୁନ ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ଦେଖାଯାଇଥାଏ କି ସେମାନେ ଦେବତା ଆଉ ବ୍ରାହ୍ମଣ ମାନଙ୍କୁ ବହୁତ ଭକ୍ତି କରିଥାନ୍ତି। ତା ସହିତ ମଧ୍ୟ ଦେଖାଯାଇଥାଏ କି ମିଥୁନ ଲଗ୍ନରେ ଯୋଉ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନେ ଜୀବନରେ ଭଲ ଆୟ କରିଥାନ୍ତି, ଭଲ ଜୀବନରେ କମେଇଥାନ୍ତି, ପଇସା ରୋଜଗାର କରିଥାନ୍ତି। ମିଥୁନ ଲଗ୍ନର ବ୍ୟକ୍ତିମାନେ ଯଦି ସରକାରୀ କ୍ଷେତ୍ରରେ ଯାଆନ୍ତି, ସରକାରୀ ଚାକିରି କରନ୍ତି, ତାହେଲେ ସେମାନଙ୍କୁ ବହୁତ ହି ପ୍ରଶଂସା ମିଳିଥାଏ। ତାଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥାନ୍ତି। ତ ଦେଖାଯାଇଥାଏ କି ମିଥୁନ ଲଗ୍ନରେ ଯୋଉମାନେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ଅପବ୍ୟୟ କରିଥାନ୍ତି। ସେଥିପାଇଁ ସେମାନେ ଅଯଥା ଖର୍ଚ୍ଚ କରିବାରୁ ନିଜକୁ ବର୍ତ୍ତିବା ଉଚିତ, ନିଜକୁ ରକ୍ଷା କରିବା ଉଚିତ। ତା ସହିତ କହିବାକୁ ଚାହିଁବି କି ଯୋଉମାନେ ମିଥୁନ ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ଖାଇବା ପିଇବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ସେମାନେ ସବୁବେଳେ ଇଚ୍ଛା କରିଥାନ୍ତି ଭଲ ଭଲ ଖାଇବା, ଅଧିକ ଖାଇବାକୁ। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯୋଉମାନେ ମିଥୁନ ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ଭବିଷ୍ୟତରେ ଯାଇକି ନିଜର ପୈତୃକ ସମ୍ପତ୍ତି ଅନ୍ୟକୁ ହସ୍ତାନ୍ତର କରିଥାନ୍ତି। ତ ଦେଖିବେ, ଯୋଉମାନେ ମିଥୁନ ଲଗ୍ନରେ ଜନ୍ମ, ସେମାନଙ୍କ ଠାରେ ଏଇ ସବୁ ଗୁଣ ଆଉ ସ୍ୱଭାବ ଆଉ ଭବିଷ୍ୟତ ଦେଖାଯାଇଥାଏ ଜୀବନରେ। ଆଜି ତ ମୁଁ ମିଥୁନ ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ କହିଲି। ଆଶା କରୁଛି କି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।